बड़ी खबर आपको बता।
ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ହାଟମାଣପୁର ଗାଁ ଗ୍ରାମ ରହିଛି, ହାଟମାଣପୁର ଗ୍ରାମର ଦୃଶ୍ୟାବଳୀ ଦେଖାଉଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମକର ଦାସ ଦୀର୍ଘ 11 ଦିନ ହେଲାଣି ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ଆଜି ତାଙ୍କର ଏକାଦଶ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି ତାଙ୍କ ଘର ସମ୍ମୁଖରେ। ଏବଂ ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବହୁ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ପୂର୍ବତନ ପ୍ରାକ୍ତନ ଅଧ୍ୟକ୍ଷ ଯେ ନନ୍ଦକିଶୋର ପରିଡ଼ା ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଡକ୍ଟର ବାସୁଦେବ ଦାସ ମଧ୍ୟ ରହିଛନ୍ତି, ବରିଷ୍ଠ ସାହିତ୍ୟିକ, ଏବଂ ତାଙ୍କ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି ପ୍ରଦୀପ କୁମାର ଦାସ ମଧ୍ୟ ରହିଛନ୍ତି ଏବଂ ପୂର୍ବତନ ଡେରାବିଶି ବ୍ଲକ ଅଧ୍ୟକ୍ଷ ଶରତ ସାହୁ ରହିଛନ୍ତି ଏବଂ ରମଣୀରଞ୍ଜନ ରାଉତରାୟ ରହିଛନ୍ତି ବରିଷ୍ଠ ଆଇନଜୀବୀ। ତାଙ୍କ ସହିତ ବିଶିଷ୍ଟ ସମାଜସେବୀ ଗୟାଧର ଧଳ ମଧ୍ୟ ରହିଛନ୍ତି ମଞ୍ଚରେ ଏବଂ ମଞ୍ଚ ପରିଚାଳନା ଦାୟିତ୍ୱରେ ରହିଛନ୍ତି ଯେଉଁମାନେ, ସେମାନେ ମଧ୍ୟ ମଞ୍ଚ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପ୍ରବଳ ଗହଳିଚହଳି ଲାଗି ରହିଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମକର ଦାସଙ୍କର ଆଜି ହେଉଛି ଏକାଦଶ ପାଳନ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ସପରିବାର ରହିଛନ୍ତି, ତାଙ୍କର ତିନି ପୁଅ ବୋହୂ ଏବଂ ଅନ୍ୟାନ୍ୟ ଜ୍ଞାତି କୁଟୁମ୍ବ ପରିଜନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବହୁ ବନ୍ଧୁବାନ୍ଧବ ମଧ୍ୟ ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ମଞ୍ଚ ସମ୍ମୁଖରେ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ୍, ଯିଏକି ମକର ଦାସଙ୍କ ଯେଉଁ ସ୍ୱର୍ଗତ ମକର ଦାସ ରହିଥିଲେ, ଯେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଆଜି ଏକାଦଶ ଉପଲକ୍ଷେ ଯେଉଁ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଏକ ସ୍ମୃତିରେ ପତ୍ରିକା ମଧ୍ୟ ଉନ୍ମୋଚନ କରାଯାଇଥିଲା ଏବଂ ତାଙ୍କ ଫଟୋଚିତ୍ରରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଆପଣମାନେ ଦେଖୁଛନ୍ତି, ଶତାଧିକ ଲୋକମାନଙ୍କର ଗହଳି ଲାଗି ରହିଛି ଏବଂ ସମସ୍ତେ ମଧ୍ୟ ଆଜି ଏକତ୍ରିତ ହୋଇ ସ୍ୱର୍ଗତ ମକର ଦାସଙ୍କର ସ୍ମୃତିଚାରଣ କରୁଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ଏହି ସ୍ମୃତିଚାରଣ ସଭାକୁ ନେଇ ସଭା ମଞ୍ଚରେ ଉପସ୍ଥିତ ଥିବା ବିଭିନ୍ନ ଆମନ୍ତ୍ରିତ ଅତିଥିମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆଜିକା ସ୍ମୃତିଚାରଣ ସଭାର ସଭାପତି ଏବଂ ମଞ୍ଚାସୀନ ସମସ୍ତେ ମା, ଭଉଣୀ, ଭାଇ ଏବଂ ଗୁରୁଜନ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ତ କହିପାରିବିନି ବେଶୀ ଯେ 99 ବର୍ଷ ହେଇଗଲା ମୋର। ଟିକେ ପିଲାଙ୍କ ସାଙ୍ଗରେ ମାସିକି ଏଠିକି ଆସିଲି ଟିକେ ତାଙ୍କ ସ୍ମୃତିଚାରଣ ସଭା କରିବା ପାଇଁ ଏବଂ ଦେଖିବା ପାଇଁ। ମୋର ମନ ଭାରି ହେଲା। ଘରେ ମୋ ନାତି ହେରିକା ପୁଅ ମନା କରୁଛି, ତୁମେ ଯାଇପାରିବନି। ମୁଁ କହିଲି, ହଁ, ମୁଁ ଯିବି। ମୁଁ ଏଇ ସଭାକୁ ଯିବି, ଆଉ କୋଉଠି ଯିବାର ମୋର ଇଚ୍ଛା ନାହିଁ, ଯିବିନି। ତେଣୁ ମୁଁ ଆଜି ଆପଣମାନଙ୍କ ଗହଳିରେ ସମସ୍ତଙ୍କୁ ମୁଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତଙ୍କର ଜୀବନ ସ୍ଥାୟୀ ହଉ ଏବଂ ଯେଉଁ ମକର ବାବୁ ଆମର ଦେହାନ୍ତ ହେଇଛନ୍ତି, ତାଙ୍କର ଜୀବନ ସାର୍ଥକ ହଉ ଏବଂ ଶାନ୍ତି ପାଆନ୍ତୁ ଏବଂ ତାଙ୍କ ପରିବାର ସେମାନଙ୍କୁ ଏବଂ ସବୁଦିନ ପାଇଁ ସେ ସୁଖରେ ରୁହନ୍ତୁ। ଆଜି ଆମ ଗହଳିରେ ସେ ମକର ବାବୁ ନାହାନ୍ତି। ସେ ମକର ବାବୁଙ୍କ ସ୍ଥିତି ଖଣ୍ଡିଏ ପାଇ ମୁଁ ଭାରି ଉଦ୍ବେଗ ପ୍ରକାଶ କରିକି ଦେଖିକି ନିଶ୍ଚୟ ଯିବି।
ପଶ୍ୟନ୍ତୁ ମାଂ କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ। ଆଜି ଦିବଙ୍ଗତ ସ୍ୱାଧୀନତା ସଂଗ୍ରାମୀ ମକର ଦାସଙ୍କର ଦେହାନ୍ତ ଉପଲକ୍ଷେ ଆୟୋଜିତ ସ୍ମୃତିଚାରଣ ସଭାର ସଭାପତି, ମଞ୍ଚାସୀନ ସ୍ୱାଧୀନତା ସଂଗ୍ରାମୀ ବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱକୁ ମୋର ପ୍ରଣାମ। ମଞ୍ଚ ସମ୍ମୁଖ ଭାବରେ ଏବଂ ଏଠାରେ ଉପସ୍ଥିତ ଥିବା ମକର ପ୍ରେମୀ ସମସ୍ତଙ୍କୁ ମୋର ମଧ୍ୟ ପ୍ରଣାମ।
ଯୋଉ କମ୍ପାନୀକୁ ପାଇଁ ଗୋଟେ ସୁନ୍ଦର ସୁନ୍ଦର ପାଇଁ ଆଜି ମକର ଦାସ ମାନଙ୍କର ଆବଶ୍ୟକତା ରହିଛି। ସେ ଚାଲିଗଲେ ମଧ୍ୟ ତାଙ୍କର ଭାବ ରହିଛି, ଆଦର୍ଶ ରହିଛି। ଆମେ।